ରାତିରେ କଲବଲ ରାଜ୍ୟ। 42 ଡିଗ୍ରୀ ଛୁଇଁଲା ଟିଟଲାଗଡ଼ ତାପମାତ୍ରା। ହୀରାକୁଦ, ବଲାଙ୍ଗୀର ଓ ଭବାନୀପାଟଣା ସହ 40 ଡିଗ୍ରୀ ଉପରେ ରାଜ୍ୟର ନଅ ସହର। ରାଜଧାନୀ ପାରଦ 35 ଡିଗ୍ରୀ ଉପରେ। କାଲି ପାଇଁ ପଶ୍ଚିମ ଓ ଆଭ୍ୟନ୍ତର ଓଡ଼ିଶାର ବହୁ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଓଡ଼ିଶାରେ ବଢ଼ିପାରେ ଆଉ 56 ବିଧାୟକ ଓ 8 ଏମ୍ପି ସିଟ୍। ସଂସଦରେ ଡିଲିମିଟେସନ ବିଲ୍ ପାରିତ ପାଇଁ କେନ୍ଦ୍ରର ଯୋଜନା ପରେ ନବୀନଙ୍କ ବିରୋଧ। ମୁଖ୍ୟମନ୍ତ୍ରୀ ମୋହନଙ୍କୁ ଚିଠି ଲେଖି କହିଲେ, କମିଯିବ ଆମ ରାଜନୈତିକ ପ୍ରତିନିଧିତ୍ୱ। 48 ଘଣ୍ଟାରେ ଡାକ ବିଧାନସଭା ଜରୁରୀ ଅଧିବେଶନ। ପିୟୁସିସି ଝାମେଲା ଯାଇନି, ଯୋଡ଼ି ହେବ ନୂଆ ଟେନସନ। ନୂଆ ଗାଡ଼ି କିଣିଲେ ଏଣିକି ପାର୍କିଂ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରିବାକୁ ନଗର ଉନ୍ନୟନ ବିଭାଗ ଆଣିବ କଡ଼ା ନିୟମ। ପ୍ରସ୍ତୁତ ସରିଛି ଚିଠା ନୀତି। କେଉଁଠୁ ମିଳିବ ପ୍ରମାଣପତ୍ର, ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଧାଡ଼ି ଯନ୍ତ୍ରଣାରୁ ମିଳିବ ମୁକ୍ତି। ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ଲାଗୁ ହେବ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା। ଆଇନ ମନ୍ତ୍ରୀଙ୍କ ସୂଚନା। ପରିଚାଳନା କମିଟିରେ ନିଷ୍ପତ୍ତି ପରେ ଆଗ ପରୀକ୍ଷାମୂଳକ ଭାବେ ଲାଗୁ। ସୁବ୍ୟବସ୍ଥିତ ସିଷ୍ଟମ ଉପରେ ଭକ୍ତ ସେବାୟତଙ୍କ ଜୋର। ପିସ୍ ଟକ୍ 2.0 ପାଇଁ ତୟାରୀ। ଆମେରିକାର ଅଫର ଧରି ତେହେରାନରେ ଓହ୍ଲାଇଲେ ପାକିସ୍ତାନ ଆର୍ମି ଚିଫ୍ ମୁନିର। ସେପଟେ ପ୍ରଥମ ଥର ଆଲୋଚନା ବିଫଳ ହେବା ପରେ କିଭଳି ଡରରେ ଇସଲାମାବାଦରୁ ଆକାଶମାର୍ଗ ପରିବର୍ତ୍ତେ ବସ୍ ଓ ଟ୍ରେନ୍ରେ ଫେରିଥିଲେ ଇରାନ ପ୍ରତିନିଧି ମଣ୍ଡଳୀ, ଦେଖିବା ରିପୋର୍ଟ। ଉଭା ହେଲା ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ। ଭୁବନେଶ୍ୱରରେ ଲୋକାର୍ପିତ ଉତ୍ସବରେ ହଜାର ହଜାର ଶୁଭେଚ୍ଛୁ ସାମିଲ। ଜେନ୍ଜିଙ୍କ ନେତୃତ୍ୱରେ ଓଡ଼ିଆ ହକ୍ ପାଇଁ ଲଢ଼ିବୁ କହିଲେ ମୋକିମ। ଅନ୍ୟ ପଲିଟିକାଲ ପାର୍ଟି କହିଲେ କିଛି ପ୍ରଭାବ ପଡ଼ିବନି। ଏବଂ ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶିତ। 100% ମାର୍କ ରଖିଛନ୍ତି ଭୁବନେଶ୍ୱରରେ ପଢୁଥିବା ପୁରୀର ଝିଅ ଟିନା ରଥ। ଓଟିଭି ସହ ସେୟାର କଲେ ସଫଳତାର କାହାଣୀ।